ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 65 ଆକ୍ରାନ୍ତ। ସେପଟେ ଦେଶରେ 11,793 ପଜିଟିଭ୍ ଚିହ୍ନଟ, 27 ମୃତ। ସାତକୋଶିଆ ଜିଲିଣ୍ଡା ରେଞ୍ଜରୁ ହାତୀ କଙ୍କାଳ ମିଳିବା ଘଟଣା। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନ ନିଲମ୍ବିତ। ଘଟଣା ପରଠୁ ଅଛନ୍ତି ଫେରାର। ସେପଟେ କଟକ ବଡ଼ମ୍ବା ବନାଞ୍ଚଳରେ ପୁଣି ଏକ ହାତୀ କଙ୍କାଳ ଠାବ, ହତ୍ୟା ସନ୍ଦେହ। ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ନୂଆ ସରକାର। ବିଜେପିର ଶୀର୍ଷ ନେତାଙ୍କ ସହ ସମ୍ପର୍କରେ ଏକନାଥ ସିନ୍ଦେ ଗୋଷ୍ଠୀ। ବିଜେପି ସହ ମିଶି ଗଠନ କରିପାରନ୍ତି ସରକାର। ସିନ୍ଦେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିନଥିବା ସୂଚନା। ସେପଟେ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ବିଜେପି ନେତାଙ୍କ ବୈଠକ। ଦୁବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ଶେଖ ଜାଏଦ ମସଜିଦ୍ ବୁଲି ଦେଖିଲେ ନବୀନ। ସୂକ୍ଷ୍ମ କାରୁକାର୍ଯ୍ୟକୁ କଲେ ପ୍ରଶଂସା। କହିଲେ ମୋଗଲ ସ୍ଥାପତ୍ୟର ଅନନ୍ୟ ଉଦାହରଣ। ଆସନ୍ତାକାଲି ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ କଥା ହେବେ ସିଏମ୍। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍।